ନମସ୍କାର, ମୁଁ ସମୀର ଭୋଇ କହୁଛି। ମୋର ଘର ବଡ଼ବାବରେଇ, ପଞ୍ଚାୟତ ସାଇଲ ଝାରପଡ଼ା ଗ୍ରାମ ପଞ୍ଚାୟତ, ଜିଲ୍ଲା କଟକ। ଆମର ନିଆଳି ନିର୍ବାଚନ ମଣ୍ଡଳୀ। ବିଗତ ଦିନ ଆଜକୁ 25 ବର୍ଷ ହେଲାଣି ଆମେ ବିଜେଡ଼ିକୁ ଭୋଟ ଦେଉଥିଲୁ। ତେଣୁ 25 ବର୍ଷ ଭିତରେ ସିଏ ଆମ ପାଇଁ କୌଣସି କିଛି ପଦକ୍ଷେପ ନେଲା ନାହିଁ କି କୌଣସି ଆମର ଉପକୃତ କାମ କଲା ନାହିଁ। ତେଣୁକରି ଆମର ବିଧାୟକ ଅଛନ୍ତି ପ୍ରମୋଦ କୁମାର ମଲ୍ଲିକ।
ବର୍ତ୍ତମାନ ଯେଉଁ ଆସିଲେ ଆସୁଛନ୍ତି?
ବର୍ତ୍ତମାନ ଆମର ବିଜେପିର ଶ୍ରୀଯୁକ୍ତ ଛବି ମଲ୍ଲିକ।
ତାଙ୍କୁ ଆପଣ ଭୋଟ ଦେବେ?
ଆଜ୍ଞା।
କାହିଁକି ଏମିତି ନିର୍ଣ୍ଣୟ ଗୋଟେ ନେଲେ?
ଆମେ ବିଜେଡ଼ି ଉପରେ ଅସନ୍ତୁଷ୍ଟ ହେଇଗଲୁଣୁ। 25 ବର୍ଷ ହେଲାଣି ଆଜି ଶାସନ କାଳରେ ସେ ନା ଆମ ପଞ୍ଚାୟତ ପାଇଁ କିଛି କରିଛି, ନା ଆମ ପାଇଁ କିଛି କରିଛି। ତେଣୁ ଏଥିପାଇଁ ଆମେ ତା ବିଜେଡ଼ି ଉପରେ ଅସନ୍ତୁଷ୍ଟ ହେଇ ଆମେ ଆଜି ଏ ପଦକ୍ଷେପ ନେଇଛୁ।
ମାନସ ରଞ୍ଜନ ଭୋଇ, ସାଇଲ ଝାରପଡ଼ା ପଞ୍ଚାୟତର ବଡ଼ ଗ୍ରାମର ବାସିନ୍ଦା।
ଆଜି ଆପଣ ବିଜେପିରେ ମିଶିଲେ, କାହିଁକି ମିଶିଲେ ଆଜି ବିଜେପି?
ଦେଖନ୍ତୁ, ବିଜେଡ଼ି ଶାସନ ଆମର ତ ଆପଣ ଦେଖୁଥିବେ, କେତେ ବର୍ଷ ଶାସନ ଅଧୀନରେ ସେ ରହିକି ବି ଆମେ କିଛି ସୁବିଧା ପାଇପାରିଲୁ ନାହିଁ। ଆଉ ବିଜେଡ଼ି କଥା ଆଉ କ'ଣ କହିବୁ? ଏପର୍ଯ୍ୟନ୍ତ ତାଙ୍କର ବି ଦେଖା ସାକ୍ଷାତ ବି ନାହିଁ ଆମ ପାଖକୁ। ଆମେ ବାଧ୍ୟ ହୋଇକି ବିଜେପିକି ସମର୍ଥନ କରି ଆଜି ଆମ ଭାଇମାନଙ୍କୁ, ବାପାମାନଙ୍କୁ ଏକାଠି କରି ଏ ଆୟୋଜନ କରି ଆଜି ଆମେ ବହୁ ସଂଖ୍ୟାରେ ବିଜେପି ଭୋଟ ଦେଇ ଜିତିବା ପାଇଁ ଆଶା। ଆମର ଛବି ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍, ଭୋଟ ଦେବାକୁ ଚାହୁଁଛୁ।
ଘରଟା କୋଉଠି କୁହ?
କୂଳ ଶଙ୍ଖୁଆ, ବଡ଼ ସୁମତି ଭୋଇ।
କ'ଣ କହିବେ ଆଜି କାହିଁକି?
ବିଜେପିରେ ମିଶିଲୁ, କିଛି ତ ସେ କଲେ ନାହିଁ, ବିଜେଡ଼ି କଲେ ନାହିଁ କିଛି।
କିଏ କଲେନି?
ବିଜେଡ଼ି କିଛି କଲେନି। ଆଉ ଚାଳ କୁଡ଼ିଆ ଘରେ ରହି ରହିକି ଆମ ଦିନ ଗଲା, ସେଥିପାଇଁ ଏଥିରେ ମିଶିବାକୁ ବାଧ୍ୟ କଲୁ।
କାହିଁ, ବିଜେପି ଆସିଲେ କ'ଣ କୋଠା ଦେବ?
କରନ୍ତୁ, କୋଠା ଦେବେ ନ ଦେବେ ବିଶ୍ୱାସ ଅଛି।
ବିଜେପି କିଏ?
ଯୋଉ ଛବି ମଲ୍ଲିକ।
ତାକୁ ଭୋଟ ଦେବେ ଆପଣ?
ହଁ।
ନାଇଁ, ବିଜେଡ଼ି ଦେଇପାରିଲାନି, ବିଜେପି ଦେବ ବୋଲି ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି ଅଛି ବୋଲି ତ ଆମେ ସେଥିପାଇଁ କି ଦେଲୁ।